ଢେଙ୍କାନାଳ ସପ୍ତଶଯ୍ୟା ଜଙ୍ଗଲରେ ଯେତେବେଳେ ହଠାତ୍ 5 ଜଣ ପିଲା ନିଖୋଜ ହେଇଗଲେ, ସେତେବେଳେ ଗଣମାଧ୍ୟମରେ ଖବର ଆସିଲା ଏବଂ ଏ ଖବର ଆସିବା ପରେ ଫରେଷ୍ଟ ଡିଭିଜନ ଏବଂ ଯେଉଁ ଲୋକାଲ ପୋଲିସ ଯେଉଁମାନେ ଥିଲେ, ସେମାନଙ୍କ ତତ୍ପରତା ବଢ଼ିଲା। ସେ 5 ଜଣ ଉଦ୍ଧାର ହେଲେ, ସୁରକ୍ଷିତ ଭାବେ ଉଦ୍ଧାର ହେଲେ। ହେଲେ ସେଇ 5 ଜଣ ଢେଙ୍କାନାଳର ସପ୍ତଶଯ୍ୟାର ସେ ଯେଉଁ ଜଙ୍ଗଲ ରହିଥିଲା, ସେ ଜଙ୍ଗଲ ଭିତରେ କ'ଣ ଦେଖିଲେ, କ'ଣ ଅନୁଭବ କଲେ, ତାହା କେବଳ ସେମାନେ ହିଁ ଜାଣିଛନ୍ତି। ଆମ ସହିତ ସେଇ 5 ଜଣଙ୍କ ମଧ୍ୟରୁ ଜଣେ ଥିଲେ ସୁଜିତ୍ୟ ସାହୁ, ସେ ଆମ ସହିତ ଅଛନ୍ତି। ଆମେ ତାଙ୍କଠୁ ଜାଣିବା ପ୍ରକୃତରେ ଯଦି ବି ସେମାନେ ଜଙ୍ଗଲ ଭିତରକୁ ଯାଇଥିଲେ, ସେଠି କ'ଣ ଦେଖିଲେ, କ'ଣ ଅନୁଭବ କଲେ ଏବଂ ମୂଳ କଥା ହେଉଛି ଜଙ୍ଗଲ ଭିତରକୁ ଯେମିତି ଗଲେ ସେମିତି ଫେରି କାହିଁ ପାରିଲେନି। ସାଧାରଣତଃ ସେମାନେ କଟକର ପିଲାମାନେ ଯେତେବେଳେ ସେଟାକୁ ଯାଇଥିଲେ, ସେମାନେ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଥିଲେ ଏମିତି ଗୋଟେ ଜାଗା ଅଛି, ସେ ଜାଗାକୁ ଯାଇଥିଲେ। କିନ୍ତୁ ଭିତରକୁ ଗଲା ପରେ ସେମାନଙ୍କୁ କ'ଣ କଷ୍ଟ ହେଲା, କାହିଁ ସେମାନେ ଆସିପାରିଲେନି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେତେବେଳେ ଏଠୁ ଗଲ ସମସ୍ତେ 5 ଜଣ ମିଶିକି, ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କଲ, ଏମିତି ଗୋଟେ ଜାଗା ଦେଖାଇଲା, ଯେତେବେଳେ ତା ଭିତରକୁ ଆପଣମାନେ ପଳେଇଲେ, ଫେରି କାହିଁ ପାରିଲେନି?
ସାର୍, ଭିତରକୁ ଯାଇସାରିଲା ପରେ ତାପରେ ଯେତେବେଳେ ରିଟର୍ଣ୍ଣ ଆସିଲୁ, ସେତେବେଳକୁ ଗୁଗଲ୍ ମ୍ୟାପ୍ କାମ ଦେଉନଥିଲା। ଗୋଟିଏ ଲୋକେସନ୍ ଶୋ କରୁଥିଲା, ଯେଉଁଠିକି 0 ମିଟର ଆମକୁ ଶୋ କରୁଥିଲା, ଆଉ କିଛି ଷ୍ଟେପ୍ସ କି କିଛି ମିଲିମିଟର ବି ଶୋ କରୁନଥିଲା। ତାପରେ ଯେଉଁ ରାସ୍ତାରେ ଆସିଥିଲୁ ସେ ରାସ୍ତା ହିଁ ନଥିଲା, ମାନେ ରାସ୍ତା ସେଇଠି ଏମିତିରେ ହିଁ ନଥିଲା। ଯେଉଁ ଭଳିଆ ରାସ୍ତା ଥିଲେ ଯାଇଥିଲୁ, ସେଇଭଳିଆ ରାସ୍ତା ନଥିଲା ଆଉ ସେଇଠି। ତ ସେଥିରୁ ଆମେ ବହୁତ ଅସୁବିଧା ହେଲା।
ଯେତେବେଳେ ତମେ ରିଫ୍ରେଶ୍ କଲ, ଫୋନ୍ଟିକୁ ରିଫ୍ରେଶ୍ କରିଥିବ, ପୁଣି ଗୁଗୁଲ୍ ମ୍ୟାପ୍ରେ ସେ ଲୋକେସନ୍ଟିକୁ ଖୋଜିଥିବ, କିଛି ବି ମିଳିଲାନି?
ସାର୍, କିଛି ମିଳିଲାନି, ନେଟୱାର୍କ ଆସିଲାନି ତଳେ। ତ ଆମେ ଉପରକୁ ଯାଇକିନା ନେଟୱାର୍କ ଟ୍ରାକ୍ କରିବାକୁ ଟ୍ରାଏ କଲୁ, ଆଉ ଉପରେ ସକ୍ସେସଫୁଲି ନେଟୱାର୍କ ବି ମିଳିଲା। ଆଉ ସେଇଠି ଆମେ ଗୁଗଲ୍ ମ୍ୟାପ୍ ବି ଟ୍ରାଏ କଲୁ, କିନ୍ତୁ ସେଇଠି ଗୁଗଲ୍ ମ୍ୟାପ୍ କାମ କରୁନଥିଲା।
ଆଚ୍ଛା, ଆଉ ଗୋଟେ ସବୁଠୁ ବଡ଼ କଥା, ଯେତେବେଳେ ସେ ଜଙ୍ଗଲ ଭିତରେ ତମେ ଗଲ, ସେତେବେଳେ ଗୁଗୁଲ୍ ମ୍ୟାପ୍ରେ ଯେତେବେଳେ ସର୍ଚ୍ଚ କରିଥିଲ, ସେତେବେଳେ କ'ଣ ଶୋ କରିଥିଲା?
ସେତେବେଳେ ସାର୍ ଲୋକେସନ୍ ପ୍ରପର୍ ଶୋ କରୁଥିଲା, ପ୍ଲସ୍ ଟାଇମ୍ ଆଉ ଡିଷ୍ଟାନ୍ସ ମିଟର ସବୁ ଶୋ କରୁଥିଲା।
ଏକ୍ଜିଟ୍, ଏଣ୍ଟ୍ରି ଏସବୁ ମଧ୍ୟ ଦେଖାଉଥିବ, କେଉଁ ବାଟେ ପଶି ହେବ, କେଉଁ ବାଟେ ବାହାରି ହେବ, କେଉଁ ଏରିଆ ଦେଇ ସେଟା ଅଛି, ଏସବୁ ଶୋ କରୁଥିଲା?
ଆଜ୍ଞା ସାର୍।
ଆଚ୍ଛା, ମୋତେ ଏବେ କୁହ, ତା ଭିତରେ ତ ତମେ 5 ଜଣ ଯାଇଥିଲ, ପ୍ରାୟ ତା ଭିତରେ ଆଉ କାହାକୁ ବି ଦେଖିବାକୁ ପାଇଲନି?
ସାର୍ ନା, ଆଉ କେହି ନଥିଲେ ସେ ଭିତରେ।
ପରିବେଶ କେମିତି ଥିଲା? ବର୍ଷା ହେଉଥିଲା କି ନାହିଁ? ଅନ୍ଧାରିଆ ଥିଲା କି ନାହିଁ? ଘଞ୍ଚ ଗହଳି ଥିଲା କି ନାହିଁ?
ସାର୍, ଘଞ୍ଚ ବହୁତ ଥିଲା, ତ ବର୍ଷା କିଛି ଆମ ଭିତରୁ ଜଣାପଡ଼ୁନଥିଲା, ଆଉ ଅନ୍ଧାରିଆ ଥିଲା, ବର୍ଷା ସେଇଠି ଜଣାପଡ଼ୁନଥିଲା ବିଲକୁଲ ବି।
ଯେତେବେଳେ ହଠାତ୍ ଆପଣମାନେ ଯେତେବେଳେ ଫେରି ପାରୁନଥିଲେ, ଆପଣ ତ ଯେକୌଣସି ଗୋଟେ ବାଟ ଦେଇ ବାହାରିବାକୁ ଚେଷ୍ଟା କରିଥିବେ, ଫେରି କାହିଁ ପାରିଲେନି? ମାନେ ମେନ୍ ରୋଡ଼କୁ କାହିଁ ଆସିପାରିଲେନି?
ସାର୍, ଆମେ ଯେତେ ବାହାରିବାକୁ ଟ୍ରାଏ କରୁଥିଲୁ, ଆମେ ସେତେ ଭିତରକୁ ଭିତରକୁ ଯାଉଥିଲୁ। ଆମେ ବି ସେଇଟା ଜାଣିପାରୁନଥିଲୁ ଭିତରକୁ ଯାଉଛୁ କି ବାହାରକୁ ଯାଉଛୁ ସେଇଠୁ। କିନ୍ତୁ ବାରମ୍ବାର ଯେତେ ଥର ଆମେ ଯିବାକୁ ଟ୍ରାଏ କରୁଛୁ, ଗୋଟିଏ ଜାଗାକୁ ରିଟର୍ଣ୍ଣ ଆସୁଥିଲୁ। ତାପରେ ସେଇଠି ଅନ୍ୟ କାହାର ପ୍ରେଜେନ୍ସ ବି ଫିଲ୍ ହେଉଥିଲା ଆମମାନଙ୍କୁ। ସେଇଠୁ ଆମେ ଜାଣିଗଲୁ କି ଆମେ ହଜିଯାଇଛୁ, ତ ଆମେ କଣ୍ଟାକ୍ଟ କଲୁ ସେଥିରୁ।
ଆଚ୍ଛା, ଆପଣ ତ ଜୋରେ ଚିତ୍କାର କରିପାରିଥାନ୍ତେ, 5 ଜଣ ସାଙ୍ଗ ଥିଲେ, ଜୋରେ ଚିତ୍କାର କରିପାରିଥାନ୍ତେ, ପରସ୍ପରକୁ ଫୋନ୍ କରିପାରିଥାନ୍ତେ, ଘର ଲୋକଙ୍କୁ ଫୋନ୍ କରିପାରିନଥାନ୍ତେ, କିନ୍ତୁ ଫୋନ୍ କାହିଁ କଲେନି, ଚିତ୍କାର କାହିଁ କଲେନି?
ସାର୍, ଫୋନ୍ କଲୁ ଯାଇକି ଉପରେ, ଯେତେବେଳେ ପାହାଡ଼ ଉପରକୁ ଯାଇକିନା ଫୋନ୍ କଲୁ ନେଟୱାର୍କ ଧରିକି, ନେଟୱାର୍କ ଆସିଲା ବେଳକୁ। ଆଉ ଚିତ୍କାର ବହୁତ କରିଛୁ, ହେଲେ ବି କାହାକୁ ଶୁଭାଯାଏନି। ଆଉ ରାତି 11:30 ଯାଏଁ ଉଦ୍ଧାର କଲା ଯାଏଁ ଆମେ ଚିତ୍କାର କରିଥିଲୁ, କେହି ଶୁଣିନଥିଲେ। ରାତିରେ ଉଦ୍ଧାର କରିବାର ଠିକ୍ ଘଣ୍ଟାଏ ଦେଢ଼ ଘଣ୍ଟା ପୂର୍ବରୁ ଆମ ଭଏସ୍ ଶୁଣିଥିଲେ। ସେଇ ଭଏସ୍ ଶୁଣିକି ହିଁ ଆମ ପାଖକୁ ଆସିଥିଲେ ସେ ଗାଁ ପିଲା।
ଆଚ୍ଛା, ଆଉ ଗୋଟେ ମୋତେ କଥା କୁହନ୍ତୁ, ଯେତେବେଳେ ଆପଣଙ୍କୁ ଯେଉଁମାନେ ଉଦ୍ଧାର କଲେ, ସେ ଜଙ୍ଗଲ ବିଷୟରେ ଆପଣ ଜାଣିନଥିଲେ, ଯେତେବେଳେ ସେ ଜଙ୍ଗଲ ଭିତରୁ ଆପଣମାନେ ଗଲେ, ସେଠି କ'ଣ କିଛି ବୋର୍ଡ଼ ମରା ହେଇନଥିଲା ଯେ ରେଷ୍ଟ୍ରିକ୍ଟେଡ଼ ଜୋନ୍, ୟା ଭିତରକୁ ପ୍ରବେଶ କରିବା ନିଷେଧ, ୟା ଭିତରକୁ ପ୍ରବେଶ କରୁଥିଲେ ସାବଧାନ ରୁହନ୍ତୁ, କିମ୍ବା ଏ ଅଞ୍ଚଳକୁ ଆପଣ ଭିତରକୁ ଯାଆନ୍ତୁନି, ଏମିତି କିଛି ବୋର୍ଡ଼ ସତର୍କ ସୂଚନା ନାହିଁ?
ସାର୍, କିଛି ନଥିଲା ସେଇଠି, କି ସେଇଠି କେହି ବ୍ରାହ୍ମଣ ବି ନଥିଲେ ଯିଏ ଆମକୁ ୱାର୍ଣ୍ଣିଂ କରିବେ କି ଭିତରକୁ ଏମିତି ଯାଅ ନାହିଁ, କି କିଛି ରୁଲ୍ସ ରେଗୁଲେସନ୍ କେହି ଆମକୁ କହି ବି ନଥିଲେ ସେଇଠି।
ବାହାରିଲା ପରେ ଯେଉଁମାନେ ଆଖପାଖ ଲୋକ ଥିଲେ, ସେମାନେ କ'ଣ କହୁଛନ୍ତି, କାହିଁକି ଏମିତି ଘଟିଲା ବୋଲି କହୁଛନ୍ତି?
ସାର୍, ଅଧିକାଂଶ ଲୋକ କହିବା କଥା କି ଆପଣ ସେଠି ଯେଉଁ ଠାକୁର ଅଛନ୍ତି ତାଙ୍କୁ ଆମେ ଭୋଗ ନ ଚଢ଼େଇବାରୁ ଏତେ ସବୁ ହେଲା, ସେ ଆମକୁ ଯିବାକୁ ଦେଉନଥିଲେ ସେଥିରୁ।
ଆଚ୍ଛା, ଆଉ ଗୋଟେ ସବୁଠୁ ବଡ଼ କଥା, ଧର ତୁମମାନଙ୍କ ଭଳି ଆଉ କିଏ ପିଲା ଏମିତି ବୁଲିବାକୁ ସେଠି ଯାଇଥିବେ, ଯଦି ସେ ଜାଗାରେ ଏତେ ସମସ୍ୟା ହେଉଛି, ତମେ ଭାବୁଛ ସେଠି ଗୋଟେ ରେଷ୍ଟ୍ରିକ୍ଟେଡ଼ ଜୋନ୍ ଲେଖିବା କଥା, ଆଟଲିଷ୍ଟ ଗୋଟେ ଡେସ୍କ୍ରିପସନ୍ ଲେଖିବା କଥା ଯେ ଜାଗାକୁ ଗଲେ ଏଇ ସମସ୍ୟା ହେଇପାରେ, ଯଦି ଆପଣ ଯାଉଛନ୍ତି କୌଣସି ଟୁରିଷ୍ଟ ଗାଇଡ଼ କିମ୍ବା କୌଣସି ଆଖପାଖ ଲୋକର ପରାମର୍ଶ ନେଇ ଯାଆନ୍ତୁ, ଏମିତି ଲେଖିବା ଉଚିତ ବୋଲି ଭାବୁଛନ୍ତି ବର୍ତ୍ତମାନ?
ସାର୍, ଆଜ୍ଞା ସାର୍, ସେ ଜାଗାରେ ଟୁରିଷ୍ଟ ଗାଇଡ଼ ଲେଖିବା ବି ଦରକାର ଆଉ ସେଇଟା ଟୁରିଷ୍ଟ ପ୍ଲେସ୍ କରିବା ବି କଥା, କିନ୍ତୁ ସେଇଠି ୱାର୍ଣ୍ଣିଂ ବୋର୍ଡ଼ ନିହାତି ଦେବା ଦରକାର।
କାହିଁ ଭାବୁଛନ୍ତି ୱାର୍ଣ୍ଣିଂ ବୋର୍ଡ଼ ଦେବା କଥା? ଯଦି ୱାର୍ଣ୍ଣିଂ ବୋର୍ଡ଼ ନ ଦେଉଛନ୍ତି ଏବଂ କିଛି ପିଲା କିମ୍ବା କୌଣସି ବ୍ୟକ୍ତି ତା ଭିତରକୁ ଯାଉଛନ୍ତି, କ'ଣ ସମସ୍ୟା ହେଇପାରେ?
ସାର୍, ଯଦି ଜାଗା ସୁନସାନ ଥିବ ତ ସେ ହଜି ଯାଇପାରନ୍ତି, ଆମେ ଯେମିତି ହଜୁଥିଲୁ ସେମିତି ହଜି ଯାଇପାରନ୍ତି, ବାଟ ଭୁଲି ଯାଇପାରନ୍ତି।
ଆଚ୍ଛା, କେତେ ଘଣ୍ଟା ଧରି ତୁମେ ଜଙ୍ଗଲ ଭିତରେ 5 ଜଣ ସାଙ୍ଗ ରହିଲ? କେତେ ଘଣ୍ଟା ଧରି ପ୍ରାୟ?
ସାର୍, 8ରୁ 9 ଘଣ୍ଟା।
ଏବେ ମୋତେ କୁହ, 8ରୁ 9 ଘଣ୍ଟା ତ ଯେଉଁ ଜଙ୍ଗଲ ଭିତରେ ରହିଲ, ସେଇ ସମୟରେ ସମସ୍ତେ ପାଖାପାଖି ଥିଲ?
ଆଜ୍ଞା ସାର୍, ପାଖାପାଖି ଥିଲୁ ସବୁ।
ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯଦି 8 ଘଣ୍ଟା ରହିଲ, ସେ 8 ଘଣ୍ଟା ଭିତରେ କାହାକୁ ଶୋଷ ଲାଗିଥିବ, କାହାକୁ ଭୋକ ଲାଗିଥିବ। ତା ଭିତରେ ସେମିତି କିଛି ପାଣି ଫାଣିର କିମ୍ବା କୌଣସି ଜାଗାରେ କୂଅ କିମ୍ବା ଖାଲ କିମ୍ବା କିଛି ସେମିତି କିଛି ଥିଲା କି?
ସାର୍, ଗୋଟିଏ ଜାଗାରୁ ପାଣି ଝରଉଥିଲା, ସେଇଠୁ ପାଣି ପିଇଥିଲୁ। ମୁଁ ଅଳ୍ପ ପିଇଥିଲି, ଆଉ ବାକି କେହି ପାଣି ପିଇନଥିଲେ ସେଇ ଟାଇମ୍ରେ। ତା ଭାବିଥିଲୁ କି ଆମେ 2ଟା 3ଟା ଭିତରେ ବାହାରିକି ଘରେ ଯାଇକି ଖାଇ ପିଇକି ଶୋଇବୁ ଆରାମସେ, କିନ୍ତୁ କିଛି ପସିବଲ୍ ହେଇପାରିଲାନି। ତ ସମସ୍ତେ ଶୋଷିଲା ଭୋକିଲା ରହିଥିଲୁ।
ସମସ୍ତେ ଶୋଷିଲା ଭୋକିଲା ଥିଲା। ଆଚ୍ଛା, ତା ଭିତରେ ଏମିତି କିଛି ଜିନିଷ ଦେଖିଲେ କି ଯେଉଁଟା ଟିକେ ଆପଣଙ୍କୁ ଅଲଗା ପ୍ରକାର ଲାଗିଲା? କୌଣସି ବଡ଼ ଗୁମ୍ଫା କିମ୍ବା କୌଣସି ବଡ଼ ଗାତ, ଏମିତି କିଛି ଦେଖିଲେ କି?
ସାର୍, ଯେଉଁ ରାସ୍ତାରେ ଆମକୁ ଉଦ୍ଧାର କରାଗଲା, ସେ ରାସ୍ତାଟା ପୁରା ଗାତ ହେଇକିନା ପୁରା ସୁନସାନ ରାସ୍ତାଟା ଥିଲା। ଆଉ ସେ ରାସ୍ତାରେ ବି ଯଦି ଆମେ ଯାଇଥାନ୍ତୁ ଓ ରାତି ବେଳା ହଉ, ତ ଆମେ ସେଇ ରାସ୍ତାରେ ବି ରାସ୍ତା ଭୁଲି ଯାଇଥାନ୍ତୁ।
ତେବେ ନିହାତି ଏବେ ତୁମେମାନେ ଉଦ୍ଧାର ହେଲ, ବଡ଼ କଥା, ସୁରକ୍ଷିତ ଭାବେ ଉଦ୍ଧାର ହେଲ। ଯେଉଁମାନେ ଯେତେବେଳେ ଉଦ୍ଧାର ହେଲ, ପ୍ରାୟ ସେଇ ସମୟରେ କେହି ଆହତ ହେଇଥିବା, କାହାର ହାତ ଗୋଡ଼ ଖଣ୍ଡିଆ ହେଇଯାଇଥିବା, କିମ୍ବା ତୁମେ ପାହାଡ଼ ଉପରୁ ଚଢ଼ୁଥିଲ, ବାରମ୍ବାର ଖସି ଯାଉଥିଲ, ଏମିତି କିଛି ହେଇଛି କାହାର ତୁମ 5 ଜଣ?
ସାର୍, ସୁବର୍ଣ୍ଣ ମହାପାତ୍ର ଜଣେ ଅଛନ୍ତି, ତାଙ୍କ ସିଏ ପାହାଡ଼ରୁ ଖସି ଯାଇଥିଲେ 2 ଥର ଖଣ୍ଡେ। ତ ତାଙ୍କର ଅଣ୍ଟା ପେନ୍ ହେଉଥିଲା, ସେଥିପାଇଁ ସେ ଚାଲି ବି ପାରୁନଥିଲେ ଆଉ।
ଆଉ ବାକି କାହାର କୌଣସି ଶାରୀରିକ ସମସ୍ୟା, ବଡ଼ ଆକାରରେ କୌଣସି ଶାରୀରିକ ସମସ୍ୟା?
ସାର୍, ବଡ଼ ଆକାରରେ ଆଉ କାହାର କିଛି ହେଇନାହିଁ, ଖାଲି ସମସ୍ତଙ୍କ ଗୋଡ଼ ହାତ ବହୁତ ଜୋରରେ ବିନ୍ଧା ହେଉଛି ଯେହେତୁ ସେତିକି।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେଉଁ 8 ଘଣ୍ଟା ସେଇ ଢେଙ୍କାନାଳର ସପ୍ତଶଯ୍ୟା ଜଙ୍ଗଲରେ ତୁମେ ବିତେଇଛ, ସେ ଭୟ ଏବେ ବି ମନ ଭିତରେ ଅଛି?
ଆଜ୍ଞା ସାର୍।
ଆଚ୍ଛା, ମୋତେ ଗୋଟେ ଏବେ କଥା କୁହନ୍ତୁ, ଆପଣମାନେ 8 ଘଣ୍ଟା ରହିଲେ, ସୌଭାଗ୍ୟବଶତଃ ଫରେଷ୍ଟ ଡିପାର୍ଟମେଣ୍ଟ କୁହନ୍ତୁ ଅବା ଲୋକାଲ ପୋଲିସ କୁହନ୍ତୁ କିମ୍ବା ଲୋକାଲ ପିପୁଲ୍ କୁହନ୍ତୁ, ଏମାନଙ୍କ ହେଲ୍ପରେ ଆପଣମାନେ ବାହାରକୁ ଆସିପାରିଲେ, ଉଦ୍ଧାର ହେଇପାରିଲେ। ଯଦି କୌଣସି ବ୍ୟକ୍ତି ସେଟାକୁ ବୁଲିବାକୁ ଯାଉଥିବେ ଏବଂ ସେମାନେ ମଧ୍ୟ ଏମିତିଆ ଭୁଲ କରିପାରନ୍ତି, ସେମାନେ ମଧ୍ୟ ସେ ଜଙ୍ଗଲକୁ ଗୋଟେ ଇଚ୍ଛା ପ୍ରକାଶ କରି ଯାଇପାରନ୍ତି, କ'ଣ ଥାଇପାରେ କ'ଣ ନାହିଁ, ଆପଣ କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
ସାର୍, ଯଦି ଯିବେ କେହି ତ ଆପଣ ଶିବ ମନ୍ଦିର ଯାଇ ଲାଷ୍ଟ ଯାଆନ୍ତୁ। ଆଉ ଅଧିକ ଯିବାକୁ ଇଚ୍ଛା ଯଦି କେଉଁ ଲୋକାଲ୍ ଲୋକଙ୍କୁ ଧରିକି ଯିବେ, ଆଉ ଅଧିକ ବାଟ ଯିବେ ନାହିଁ। ସେଇ ଜାଗାରେ ବହୁତ ବିପଦଜନକ ସେ ଜାଗା।
ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଜାଗା ବିଷୟରେ ଆମେ ଭଲସେ ଜାଣିନୁ, ସେ ଜାଗାରେ ଯଦି ଜଙ୍ଗଲ ଭିତରକୁ ମଧ୍ୟ ଯିବାଟା ମଧ୍ୟ ଠିକ୍ ନୁହଁ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଆମେ ସେ ଜାଗା ବିଷୟରେ ବିଶେଷ ଜାଣିନୁ। ଆମେ ଗଲାବେଳେ ଗୁଗୁଲ୍ ମ୍ୟାପ୍ରେ ଦେଖାଉଛି, କିନ୍ତୁ ତା ଭିତରକୁ ଗଲା ପରେ କ'ଣ ହେବ କ'ଣ ନାହିଁ, ତ ଯିବାଟା ଅନୁଚିତ ବୋଲି ଭାବୁଛନ୍ତି?
ସାର୍, ଅନୁଚିତ, କିନ୍ତୁ ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ବହୁତ ଫଟୋସ୍ ବଗେରା ଦେଖିଥିଲୁ, ତ ଭାବିଥିଲୁ ସୁରକ୍ଷିତ ଜାଗା। ଫଟୋସ୍ ଭିଡ଼ିଓସ୍ ବହୁତ ଦେଖିଥିଲୁ ସେ ଜାଗା ବିଷୟରେ, ତ ଆମେ ସୁରକ୍ଷିତ ଜାଗା ଭାବିକି ଯାଇଥିଲୁ, କିନ୍ତୁ ସେ ଜାଗା ସୁରକ୍ଷିତ ନଥିଲା ଏମିତି।
ତେବେ ଯାହା ଆପଣ ଶୁଣୁଥିଲେ, ଆମ ସହିତ ସୁଜିତ୍ୟ ଥିଲେ। ସେ ପୁରା ସେ 8 ଘଣ୍ଟାର ତାଙ୍କର ଯେଉଁ ଅନୁଭୂତି ବଖାଣୁଥିଲେ, ତା ଭିତରେ ଅନ୍ଧାରିଆ ପରିବେଶ ଥିଲା। ଯେତେବେଳେ ହେଲ୍ପ ପାଇଁ ସେମାନେ ଚିତ୍କାର କରୁଥିଲେ, 5 ଜଣ ସାଙ୍ଗ ଚିତ୍କାର କରୁଥିଲେ, ବାହାର ଲୋକଙ୍କ ଯାଏ ତାଙ୍କ ଚିତ୍କାର ଶବ୍ଦ ବି ଶୁଣୁନଥିଲା। ଅର୍ଥାତ୍ ଏଇଥିରୁ ଅନୁମାନ କରାଯାଉଛି କି ଜଙ୍ଗଲଟି କେତେ ଘଞ୍ଚ ଥିଲା। ଆଉ ତା ଭିତରେ ଯେହେତୁ ଏମାନେ 8 ଘଣ୍ଟା ସମୟ ବିତେଇଛନ୍ତି, ତେଣୁ ଶୋଷ କଲେ ପାଣି ଟିକେ ମଧ୍ୟ ସହଜରେ ସେଠାରେ ପାଇବା ପାଇଁ ମଧ୍ୟ ସେମିତି ସୁବିଧା ନଥିଲା। ଏବେ କଥା ଉଠୁଛି, ଯଦି ସେ ଜଙ୍ଗଲକୁ ଯିବା ଅନସେଫ୍, ତେବେ ସେଠାରେ ଏଇ ଘଟଣା ପରଠୁ ଜଙ୍ଗଲ ବିଭାଗ ପକ୍ଷରୁ କୌଣସି ସତର୍କ ସୂଚନା ଫଳକ ମରାଯାଉ, ଯାହାଦ୍ୱାରା କି ଏମିତି ଆଗକୁ ଆଉ କୌଣସି ଆଗନ୍ତୁକ କିମ୍ବା ଆଉ କୌଣସି ବାହାର ଲୋକ ସେ ଅଞ୍ଚଳକୁ ଯିବନି କିମ୍ବା ହଇରାଣ ହରକତର ଶିକାର ହେବନି। ଏବଂ ଆଉ ଗୋଟିଏ କଥା ଯେ ସେମାନେ ଗୁଗୁଲ୍ ମ୍ୟାପ୍ରେ ଯେତେବେଳେ ବାହାରୁ ଦେଖିଲେ କି ଭିତରେ ଜଙ୍ଗଲ ଭିତରେ କ'ଣ ଅଛି, କେମିତି ଯିବେ, କେମିତି ବାହାରିବେ, ହେଲେ ତା ଭିତରକୁ ଯିବା ପରେ ମୋବାଇଲ ନେଟୱାର୍କ ଥିବା ସତ୍ତ୍ୱେ ଗୁଗୁଲ୍ ମ୍ୟାପ୍ କିନ୍ତୁ କାମ କରୁନଥିଲା। ଅର୍ଥାତ୍ ମୋଟ ଉପରେ କହିବାକୁ ଗଲେ 5 ଜଣ ସୌଭାଗ୍ୟବଶତଃ ସୁରକ୍ଷିତ ଭାବେ ଫେରିଛନ୍ତି। ଛୋଟମୋଟ ସମସ୍ୟା ତାଙ୍କ ପାଇଁ ହେଇଛି 8 ଘଣ୍ଟା ଭିତରେ। ହେଲେ ନିହାତି ଭାବେ ଇଏ ଘଟଣା ଏକ ପ୍ରକାର ସୂଚାଇ ଦେଲା କି ଜଙ୍ଗଲ ବିଭାଗ ପକ୍ଷରୁ ସେଠାରେ ସୂଚନା ଫଳକ ମରାଯାଉ। ଲୋକଙ୍କ ଭିତରେ ଯାହା ବି ବିଶ୍ୱାସ ଥାଉ, ଭଗବାନଙ୍କୁ ପ୍ରସାଦ ନଦେଲେ ଏମିତି ଅସୁବିଧା ହେଇପାରେ କି ନ ହେଇପାରେ, ହେଲେ ସୂଚନା ଫଳକ ମରାଯାଉ, ଯାହାଦ୍ୱାରା ଅନ୍ୟ କୌଣସି ପର୍ଯ୍ୟଟକ ସେଠାକୁ ଯାଇ ହଇରାଣ ହରକତର ଶିକାର ହେବେନି। ଆଉ ଯଦି ସେ ଜଙ୍ଗଲ ଭିତରକୁ ପ୍ରବେଶ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ ଅଛି, ତାହେଲେ ସେଠି ମଧ୍ୟ ଜଙ୍ଗଲ ବିଭାଗ ପକ୍ଷରୁ କୌଣସି ସୁରକ୍ଷାକର୍ମୀ ନିୟୋଜିତ କରାଯାଉ, ଯିଏକି କୌଣସି ଲୋକ ଯଦି ଯିବାକୁ ଚାହୁଁଥିବ ତାଙ୍କୁ କମ୍ ସେ କମ୍ ବାରଣ କରିପାରିବ। ହେଲେ ଆମେ ଏମିତି ଅଘଟଣ କିମ୍ବା ଏମିତି ସମସ୍ୟା ଆଉ ଆଗକୁ ପ୍ରାୟ ନ ଦେଖିବୁ ବୋଲି ଆଶା କରିପାରୁ। କଟକରୁ କ୍ୟାମେରା ପର୍ସନ ରାଜକିଶୋର ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।